ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଯତୀନ। ତ ଆଉ ଏକ ନୂଆ ବ୍ଲଗରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ବାହାରିଛି, ଆଜି ଯିବି ବିଲକୁ ମେଡିସିନ୍ ମାରିବା ପାଇଁ। ତ ଆମ ବିଲରେ କ'ଣ ହେଇଛି ତ ଆଗକୁ ଜାଣିବେ ତ କ'ଣ ହେଇଛି। ତ ଚାଲନ୍ତୁ ଦେଖଉଛି, ମୁଁ ମେଡିସିନ୍ ଆଣିଛି, ମେଡିସିନ୍ ନେଇକି ଯିବି ବିଲକୁ। ତ ଏଇଠି ମୁଁ ମେଡିସିନ୍ ଆଣି ରଖିଛି। ତ ମେଡିସିନ୍ ତ ବିଲରେ ତ ଔଷଧ ମାରିବା ପାଇଁ ତ ମୁଁ ମେଡିସିନ ନେଇ ଆସିଛି। ତ ଆଗେ ସବୁ ପାଣି ଢାଳିଦବା ଡିବାର। ତ ଆହୁରି ମେଡିସିନ ଅଛି। ତ ଏବେ ତ ଆମେ ପାଣି ଭରି ଦଉଛୁ। ତ ମୁଁ ତ ବିଲକୁ ଯିମି, ତ ଘର ପାଖରୁ ପାଣି ଭରିକି ନେଇ ଯାଉଛି ମୁଁ। ଦେଖିପାରୁଥିବେ, ମୁଁ ତ ବାହାରି ପଡିଛି ବାଇକରେ ବିଲକୁ ଯାଉଛି ତ ମେଡିସିନ ମାରିବା ପାଇଁ। ପଛରେ ତ ମେଡିସିନ ଥିବା ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ବିଲ ପାଖକୁ ଯିବି, ଦେଖେଇବି ଆପଣଙ୍କୁ। ଏବେ ମୁଁ ବିଲରେ ପହଞ୍ଚି ଯାଇଛି। ତ ପହଞ୍ଚିଲା ପରେ ଦେଖଉଛି ତ ଆମର ଖାଲି ଫାଷ୍ଟ ଜଣଙ୍କର ପଡିଥିଲା, ତାପରେ ସେକେଣ୍ଡ ଆମର ତଳା ପଡିଥିଲା। ତ ତାପରେ ପରେ ଲୋକଙ୍କ ସମସ୍ତଙ୍କର ବି ପଡିଗଲାନି। ତ ମୁଁ ଦେଖୁଛି ଏଠି ଦେଖିବାକୁ ଲୋକଙ୍କ ନାଇଁ ତଳା ପଡିଗଲାନି, ଲୋକଙ୍କ ସେଠି ପଡିଗଲାନି। ତ ଆମର ବି ପଡିଛି ଆଜି ହେଲାନି ତଳାରେ ନାଇଁ 10 12 ଦିନ ହେଲାନି ଆମ ତଳା ପଡିଯାଇଛି। ତ ବାବା ସକାଳ ଆସିଥିଲେ ତଳାକୁ, ତ ଦେଖି ଯାଇଛନ୍ତି ଯେ ତଳା ମରୁଛି ବୋଲି। ତ ସେଇଥିପାଇଁ ମୁଁ ଯାଇକି ମେଡିସିନ ଆଣିକି ମେଡିସିନ ନେଇକି ଚାଲିଛି। ଏବେ ତଳାରେ ମୁଁ ମେଡିସିନ ମାରିମି। ତ ଦେଖିବା ଯେ ଲୋକଙ୍କ ସବୁ ମାନେ ଏଠି 15-20 ଜଣଙ୍କ ନାହିଁ ତଳା ବି ପଡିଗଲାନି। ତ ଏଇ ଦେଖିପାରୁଥିବେ, ଯୋଉଗୁଡ଼ା ଖାଲି ସ୍ଥାନ ଜାଗା ସବୁ ନାହିଁ ତଳା ପଡିଗଲାନି। ତ ଆମର ଜମି ତ ଦେଖାଯାଉଛି ସେଠି ଫ୍ରଣ୍ଟରେ। ମୁଁ ବି ପହଞ୍ଚି ଗଲିନି ବି ଔଷଧ ମାରିମି। ବାବା ଆଜି ସକାଳ ପାଣି ଭରି ଦେଇଛନ୍ତି। ତ ପାଣି କାଢି ସାରିଲା ପରେ ମୁଁ ପାଣି ଫୁଲ ଇଏରୁ ପାଣି ଗଡିଗଲା ପରେ ମୁଁ ପାଣି ଔଷଧ ମାରିମି। ତ ଅଲରେଡି ମୁଁ ପହଞ୍ଚିଲିନି, ଦେଖେଇବି ଚାଲନ୍ତୁ। ଏ ଦେଖ, ଏଇଟା ଆମର ବିଲ ପାଖରେ ଲୋକମାନେ ନାହିଁ ତାଙ୍କ ତଳା ବି ପକେଇ ସାରିଲେନି। ତଳା ସବୁ ପଡିଛି ଦେଖିପାରୁଥିବେ। ତଳା ପକେଇ ସାଙ୍ଗେ ସାଙ୍ଗେ ଖତ ବୁଣି ଦେଇଛନ୍ତି ନା ଜଣା ପଡୁଛି। ତ ମୁଁ ପହଞ୍ଚିଗଲି ଆମ ବିଲଟା। ତ ଆଗରୁ ବି ଆସିଥିଲି ବିଲକୁ, ଆପଣଙ୍କ ଭିଡିଓ ବି ଦେଖିଛି ଆମ ବିଲକୁ କେତେଥର ଆସିଛି ଖାଲି ତଳା ପଡିବ ବୋଲି ନଙ୍ଗଳ ପାଇଁ। ସେ ଜାଗା ବି ଦେଖୁଛି। ତ ଏଇଟା ହେଲା ଆମର ତଳା ପଡିଛି। ଏଇ ତଳା ପଡିଛି କେମିତି। ମୁଁ ଆଗେ ଫାଷ୍ଟ ଇଏଟା ରଖିଦେବି, ମୋ ଯେ ମେଡିସିନ ଡବା ଆଗେ ରଖିଦେଇକି ପାଣିଟା କାଢିଦେବି। ପଡିଯିବ ଯଦି ମେଡିସିନ ଭରିକି। ତ ଏବେ ତ ବିଲ ପାଖରେ ପହଞ୍ଚି, ତ ପୁରା ବାବା ସକାଳେ ତ ପାଣି ଭରିଦେଲେ, ମତେ ଆଗେ ଫାଷ୍ଟ ପାଣି କାଢିବା ପାଇଁ ପଡିବ। ତ ଏ ଦେଖିବା ତ ଏଇଟା ହେଲା ପୁରା ଫୁଲ ପାଣି ବି ଅଛି ଆଉ ବିଲରେ। ଆଗେ ମୁଁ ପାଣି କାଢିଦେବି। ପାଣି କାଢିଦିଏ। ପାଣି କାଢି ସାରିଲା ପରେ ମୁଁ ଔଷଧ ମାରିବି। ନିହାତି ପାଣି କାଢିତେ ଅଧଘଣ୍ଟେ ପ୍ଲସ୍ ହେଇଯିବ ପ୍ରାୟ। ଯେତେ ଜଲ୍ଦି ପାଣି ବାହାରିବ ସେତେ ଜଲ୍ଦି ମୋ ପାଇଁ ଭଲ। ଏଇ ପାଖରେ ମୁଁ ମେଡିସିନ ଦବାଟା ଅଛି। ଏଟା ଆମର ବିଲ। ତ ଆମ ଏ ସାଇଡରେ ବି ମାନେ ତଳା ପଡିଯାଇଛି। ମୁଁ ଆମର ପାଣି ଇଏ ବାହାରିଲା, ବାହାରି ସାରିଲା ପରେ ତ ଏବେ ଇଏ କରିବି, ତ ଦେଖେଇବି କେମିତି ମୁଁ ଔଷଧ ମାରିବି। ଚାଲନ୍ତୁ। ତ ପାଣି ମାନେ ଫୁଲ ତ ପାଣି ଏବେ ଅଛି ବିଲରେ, ତ ଏବେ ପାଣି ଅଛି, ଜଣା ପଡୁନାହିଁ। ବାବା କହୁଥିଲେ ଯେ ତଳା ମରୁଛି ବୋଲି। ତ ଜଣା ପଡିବ ତଳା ପାଣି ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖୁଛି ଯେ ପାଣି ତଳା ମରୁଛି ନା ମରୁନାହିଁ, ସେଟା ତ ଜଣା ପଡୁନାହିଁ। ପାଣି ବାହାରୁଛି ଏବେ, ମୁଁ ଖୋଲି ଦେଇଛି, ପୁରା ପାଣି ବାହାରୁଛି ଏଠି। ପାଣି କାଢି ଦେଇଛି ମୁଁ। ମୁଁ ଦିନେ ଛଡା ଦିନେ ଆସୁଛି, ତଳା ମରୁଛି ବୋଲି ମୁଁ ଜାଣିପାରୁନାହିଁ। ବାବା କହୁଥିଲେ ଯେ ତଳା ମରୁଛି। ଶୋଉଛି। ଅଲରେଡି ଆମର ପାଣି ଯେ ଖୋଲି ଦେଇଥିଲି, ପାଣି ନାହିଁ ଶୁଖିଗଲାନି।
ତ ତଳା ବି ଦେଖା ମାନେ ଦେଖିବାକୁ ମିଳୁଛି ମାନେ କେମିତି। ତ ଦେଖିବାକୁ ପାଟିରୁ ପୁରା ତଳା ପାଣି ଶୁଖିଗଲାନି। ତ ଆଉ କିଛି ସମୟ ପରେ ମୁଁ ଔଷଧ ମାରା ଆରମ୍ଭ କରିଦେବି। ଆଉ ଅଳ୍ପ ଅଳ୍ପ ପାଣି ଅଛି, ସେତିକି ବାହାରି ଗଲା ପରେ ମୁଁ ପାଣି ଔଷଧ ମାରା ଆରମ୍ଭ କରିଦେବି। ତ ପୁରା ଶୁଖି ଯାଇଛି ଯାହାକୁ ଆଉ 10-15 ମିନିଟ୍ ପରେ ଆପଣଙ୍କୁ ପୁରା ଶୁଖିଯିବ ଆମ ତଳା ଇଏ, ମୁଁ ଆରମ୍ଭ କରିଦେବି। ଏଇଟା ହେଲା ଆମ ତଳା। ତ ଏବେ ଦେଖିପାରୁଥିବେ ମୁଁ ଏବେ ପାଣି ବାହୁଛି, କାରଣ ଲେଟ୍ ହଉଛି, ତ ପାଣି ବାହାରିତେ ବହୁତ ଲେଟ୍ ହଉଛି। ମୁଁ ତ କିଛି ଆଣିନଥିଲି, ତଥାପି ହାତରେ ମୁଁ ପାଣି ବୋହୁଛି ଦେଖୁଥିବେ। ତ ଜଲ୍ଦି ପାଣି ବାହାରିଗଲେ ମୁଁ ଔଷଧ ମାରିବି, କାରଣ ଦିନ 12ଟା ହେଇତେ ଗଲାନି। ଟ୍ରାଏ କରୁଛି ହାତରେ ବାହି ବାହି ମୁଁ ପାଣିଟା କାଢିଦେବି, କାଢି ସାରିଲା ପରେ ମୁଁ ଔଷଧ ମାରିବି। କୁହନି ବହୁତ ଟାଇମ୍ ଯାଉଛି ପାଣି ବାହାରିତେ, କାହିଁକିନା ଦିନ ସାରା ଦିନେ ପାଣି ଭରା ହେଲାକୁ ତ ମାଟିଟା ବି ରସୁଆ ହେଇଗଲାଣି ନା, ତ ସେଥିପାଇଁ ପାଣି ଟାଣିତେ ପୁରା ବହୁତ ଲେଟ୍ ହଉଛି। ତ ସେଇଥିପାଇଁ ମୁଁ ହାତରେ ବାହି ଦଉଛି, ଯେତେ ଜଲ୍ଦି ପାଣି ବାହାରିଗଲେ ମତେ ଭଲ, ମତେ ଔଷଧ ମାରିତେ ବହୁତ ଜଲ୍ଦି ବି ହବ। ତଥାପି ଆଉ ଅଳ୍ପ ଅଳ୍ପ ଅଛି, ତଥାପି ହାତରେ ବାହି ଦଉଛି। ଦେଖ କେତେ ମୋଟେ ଯାଉଛି। ଏ ପାଣି ବୁହା ଚାଲିଛି, କେମିତି ମୁଁ ବୋହୁଛି ବି, ପାଣି କାଢି ହଉଛି। ଦେଖିପାରୁଥିବେ ମୁଁ ଏଥର ଔଷଧ ମାରା ବି ଆରମ୍ଭ କରିଦେଇ ସାରିଲିନି। ତ ଏଟା ହେଲା ଆମ 3 ପଟାଳି ଚାଷ ହେଇଛି, 3 ପଟାଳି ବିହାନ ପଡିଛି। ତ ମୁଁ ଏବେ ଔଷଧ ବି ମାରୁଛି। କୁହନି ପବନ ଯେ ମାନେ ଏବେ ଯୋଉ ଉତ୍ତରା ପବନ ଯେ ହଉଛି, ପରଜୁକା ପବନ ହଉଛି। ସେଥିରେ ପାଣିଟା କାଢି ଦେଇକି ମୁଁ ଔଷଧଟା ମାରି ଦଉଛି ଏବେ। ଦିନ 12:30 ହେଲାନି, କିନ୍ତୁ ପବନ କମିବାର ନାହିଁ। ତ ଦେଖୁଥିବେ ପୁରା ଏଇଟା ହେଲା ଆମର ତଳା ପଡିଥିଲା 3 ପଟାଳି କରିକି। ତ ମାନେ ତଳା ପୋଡି ଯାଉଛି ହେଲା, ଅଗ ପୁରା ଜଳି ଚାଲି ଯାଉଛି। ତ ସେଇଥିପାଇଁ ମୁଁ ଔଷଧ ମାରୁଛି। ତ ସେ ପଟାଳି ପୁରା ହାଳି ଦେଖାଯାଉଛି, ଏ ପଟାଳି ବି ହାଳି ଦେଖାଯାଉଛି। ତ ଏଇଟା ପୋଡି ଯାଉଛି, ତ ପବନ ଲାଗିବାରୁ ପୋଡିଲା ନା କଣ ପାଇଁ ପୋଡିଲା ମୁଁ ତ ଜାଣିନି, ସେଇଥିପାଇଁ ମୁଁ ଔଷଧ ମାରୁଛି। ଦେଖନ୍ତୁ ମୁଁ ଔଷଧ ମାରୁଛି। ତ ଆଜି 12 ଦିନ 13 ଦିନ ହେଲାଣି ତଳାର। ଯଦି ଇଏ ୱେଦର ଯଦି ଏମିତିଆ ହବ ତାହେଲେ ତଳା କିଛି ରହିବନି। ଲୋକମାନେ ତଳା ପକଉନାହାନ୍ତି, ଏତେ ଜୋର ଶୀତ ହଉଛି, ତ ଲୋକମାନେ ବି ତଳା ପକେଇବା ବି ପକଉନାହାନ୍ତି। ତ ସେଇଥିପାଇଁ ମୁଁ ବି ଔଷଧ ମାରୁଛି। ଭଗବାନଙ୍କ ଦୟାରୁ ଯାଉ ତଳାଟା ନ ପୋଡୁ। ଦେଖୁଛ। ଯେତେବେଳେ ଆମ ଜମି ନୁକର ବି ତଳା ପଡିଯାଇଛି, ଆଗୁଆ ପକେଇକି ତଳା ମରୁଛି ଏମିତିକା, ଦୁଃଖ ମାଡୁଛି ଦେଖିଲାକୁ। ମୁଁ ତ ଔଷଧ ମାରି ସାରିଛି। ତ ଏବେ ପୁରା ବିଲରେ ଔଷଧ ମାରି ସାରିଲା ପରେ ଟାଇମ୍ ହେଲାନି, ତ ମୁଁ ଏବେ ଘରକୁ ପଳେଇ ଯିବି। ତ ଏଇଟା ଆମର ବିଲ, ତ ମୁଁ ଏବେ ପଳେଇ ଯିବି। ଏବେ ବାହାରି ପଡିଛି, ମୁଁ ଏବେ ଘର ପାଖକୁ ପଳେଇ ଯିବି ଔଷଧ ମାରା ସରିଲା ପରେ। ତ ହାତରେ ଦେଖିପାରୁଥିବେ ଜୋତା, ମେଡିସିନ ଇଏ। ତ ଯାହା ହଉ ପଛେ ମେଡିସିନ ମାରା ସରିଗଲା। ତ ଦୁଃଖ ମାଇଲା ଯେ ତଳା ଏତେ କଷ୍ଟ କରିକି ତଳା ବି ସେଇ ଅଗ ପୋଡି ଯାଉଛି। ମେଡିସିନ ମାରିଛି, ତ ଦେଖାଯାଉ ଆକୁ କିସ ହଉଛି ନ ହଉଛି, ଦେଖାଯିବ ଜଣା ପଡିବ ଯେ ମେଡିସିନର କିସ ଫାଇଦା ହଉଛି ନା ହଉନାହିଁ। ଯାହା ବି ହଉ, ଯଦି ମୋର ଗାଉଁଲି ଭିଡ଼ିଓ ଯଦି ପସନ୍ଦ କରୁଛନ୍ତି, ଲାଇକ୍ ନିହାତି କରିବେ, ସବସ୍କ୍ରାଇବ କରିବେ, ସେୟାର ଟିକେ କରିବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି ତାହେଲେ ସେୟାର ଟିକେ ଫଲୋ ନିହାତି କରିବେ। ତ ଚାଲୁ, ଆଜି ପାଇଁ ବ୍ଲଗ ଶେଷ କରୁଛୁ। କାଲି ଏକ ନୂଆ ବ୍ଲଗରେ ଆପଣଙ୍କୁ ଦେଖାହବ। ତ ଚାଲୁ, ଜୟ ଜଗନ୍ନାଥ।